ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ଯାଜପୁରର ମଙ୍ଗଳପୁରରେ ରୁହନ୍ତି ଏବଂ ସେଇଠୁ ସେ ଆମ ସହିତ ସାମିଲ ହେଇଛନ୍ତି। ବୟସ ପାଖାପାଖି 80 ଏବଂ ଏ ବୟସରେ ବି ଜୋଶ ଅଛି, ଦମ୍ ଅଛି, କାରଣ ସେ ସଙ୍ଗୀତ ଭିତରୁ ପାଇଛନ୍ତି ସେ ଜୋଶ ଆଉ ଦମ୍।
ପାଲା ଗାୟକ, ଯେଉଁ ପାଲାର କଥା ଆମେ ସବୁବେଳେ ହେଇ ଆସିଛୁ, ଯେଉଁ ପାଲା ଆମ ସଂସ୍କୃତି, ଆମ ସମାଜର ଗୋଟେ ଅଭିନ୍ନ ଅଙ୍ଗ। ଆପଣ କହିପାରିବେ କି ସମାଜ ସୁଧାରିବା ପାଇଁ ପାଲା ଏମିତି ଗୋଟେ ମାଧ୍ୟମ ଯେଉଁଟାକି ଆମେ ଜାଣିପାରୁ କି ଆମ ସଂସ୍କୃତିରେ କ'ଣ ଅଛି? ସବୁଠୁ ବଡ଼ କଥା ହେଲା ପାଲାକୁ ନେଇ ବର୍ତ୍ତମାନ ଅନେକ କିଛି, କିଏ କହୁଛନ୍ତି ପାଲାର ବହୁତ ସାରା ପ୍ରଚାର ପ୍ରସାର ହେଉଛି, କିଏ କହୁଛନ୍ତି ପାଲା ଟିକେ ରହିଯାଇଛି। ତେବେ ଆଜି ସେସବୁ ବିଷୟରେ କଥା ହେବା। ସବୁଠୁ ବଡ଼ କଥା, ସେ ସୁନ୍ଦର ଭାବରେ ବାଦ୍ୟ ପରିବେଷଣ କରନ୍ତି, ଯାହାକୁ ଶୁଣିଲେ ଆପଣଙ୍କ ମନ ଝୁମି ଉଠିବ।
ତେବେ ପାଲା ଯେ କେବଳ ଜଣଙ୍କର କଥା ନୁହେଁ, ପାଲା ଏକ ଗ୍ରୁପ୍ କଳା ଥାଏ, ଯେଉଁ ପାଲାରେ ଅନେକ ଜଣ କଳାକାରମାନେ ଥାଆନ୍ତି। ଆମେ ସବୁବେଳେ ସେଇ ପାଲାର ମୁଖ୍ୟ କଳାକାରକୁ ଚିହ୍ନିପାରୁ, କିନ୍ତୁ ବାୟକ, ବାଁ ପାଳିଆ, ଡାହାଣ ପାଳିଆ ଏମାନଙ୍କୁ ମଧ୍ୟ ଚିହ୍ନିବା ଆବଶ୍ୟକ ଅଛନ୍ତି। ଆମ ସହିତ ଯିଏ ଅଛନ୍ତି ସେ ଜଣେ ପାଲାର ବାୟକ ମହୋଦୟ। ସେଇ ବାୟକ ମହୋଦୟ ବିଗତ 40 ବର୍ଷ ଧରି ପାଲାର ସେବା କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ ସେ ପାଲାର ପରିବେଷଣ କରିଛନ୍ତି। ବାୟକଙ୍କର ଯାହା କାର୍ଯ୍ୟ ଥାଏ, ପାଲା ଆରମ୍ଭ ହେବା ପୂର୍ବରୁ ବାୟକ ଆସି ଯାହା ଉଦ୍ଘୋଷକଙ୍କର କାମ ଥାଏ, ମୁଖ୍ୟ କଳାକାର ମାନେ ମୁଖ୍ୟ ପାଲା ଗାୟକ ଆସିବା ପୂର୍ବରୁ ସିଏ ଗାୟନ କରି ପାଲାକୁ ଲୋକଙ୍କୁ ନିମନ୍ତ୍ରଣ କରିଥାନ୍ତି। ପରବର୍ତ୍ତୀ ସମୟରେ ପାଲା ଗାୟକ ଆସି ଏକ କାହାଣୀକୁ ପରିବେଷଣ କରୁଥାନ୍ତି। ସେଇ ପାଲା ଗାୟକ ମହୋଦୟ ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ପାଲା କଳାକାର ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରସାଦ ନାୟକ ମହୋଦୟ। ନମସ୍କାର ସାର୍, କେମିତି ଅଛନ୍ତି?
ଠାକୁରଙ୍କ ଦୟାରୁ ଭଲ ଅଛି।
ସାର୍, ବୟସ କେତେ ହେଲା?
ବୟସ ମୋତେ 80 ପାଖାପାଖି ହେଇଗଲା।
କୋଉ ଚକିର ଅଟା ଖାଇଥିଲେ ଯେ ଏମିତି ଏତେ ଜୋଶ ଅଛି ଆପଣଙ୍କର?
ସେତେବେଳେ ସବୁ ଢିଙ୍କିରେ ଚାଉଳ କୁଟା ହେଉଥିଲା, ଢିଙ୍କି କୁଟା ଚାଉଳ, ଢିଙ୍କି କୁଟା ଯାଉ। ସେତେବେଳେ ପିଠା ପଣା, ଚୁଡ଼ା, ମୁଢ଼ି ଏଇସବୁ ଖାଦ୍ୟ ଥିଲା।
ଆଚ୍ଛା, ସେଇଥିପାଇଁ ଏତେ ଦମ ଅଛି।
ଦମ ଅଛି। ଶାରୀରିକ ପରିଶ୍ରମ ଆମେ ସବୁ କରିଛୁ, ତେଣ୍ଡାର ପାଣି ବୋହିଛୁ, ଚାଷ କରିଛୁ, ଯନ୍ତର ପାଣି ବୋହିକି ଧାନ ଚାଷ କରିଛୁ, ହଳ କରିଛୁ, ବଳଦ କରିକି ହଳ କରିଛୁ, ଆଖୁ ଚାଷ କରିଛୁ, ବୋଇତ ଚାଷ କରିଛୁ, ବିଭିନ୍ନ ପନିପରିବା କରିଛୁ, ତା ସହିତ କଳାକୁ ବଞ୍ଚେଇକି ରଖିଛୁ।
ବିଗତ 80 ବର୍ଷ ଭିତରେ ଭାରତର, ଓଡ଼ିଶାର, ଆପଣଙ୍କ ଅଞ୍ଚଳର ମଧ୍ୟ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଇଛି।
ହଁ।
ତେବେ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣ ପାଲା ବାୟକ ଭାବରେ ରହିଲେ, ତାର କ'ଣ କାରଣ?
ହଁ, ବାୟକ ହେଇକି କାହିଁକି ରହିବେ ବୋଲି ଭାବିଲେ?
ଗାୟକ କାହିଁକି ହେଲେ ନାହିଁ?
ମୁଁ ଆସ୍ତେ ଆସ୍ତେ ମୋର ଜୀବନ କାହାଣୀ କହିବାକୁ ଗଲେ, ମୋର 5 ବର୍ଷ ଠାରୁ ଯେଉଁ ଛୁଆ ଖେଳନା ଢୋଲିକି କରନ୍ତି, ସେତିକିବେଳୁ ମୋର ତାଳ ଜ୍ଞାନ ଆସିଗଲା। ସେଠୁ ଗାଁର ଲୋକ, ବାପା ମାଆଙ୍କ ଆଶୀର୍ବାଦ, ସମସ୍ତେ କହିଲେ ଆରେ ଏ ଛୁଆର ତ କ'ଣ ତାଳ ଜ୍ଞାନ ଆସିଗଲାଣି, ତାକୁ ଗୋଟେ ମାଷ୍ଟର ଦେଖାଅ। ସେଠୁ ଆସ୍ତେ ଆସ୍ତେ ପାଠ ପଢ଼ିଲି ଗାଁ ସ୍କୁଲରେ। ଗାଁ ସ୍କୁଲରେ ପାଠ ପଢ଼ୁ ପଢ଼ୁ ତୃତୀୟ କ୍ଲାସ୍ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲି। ତାପରେ ସେଠୁ ମାଷ୍ଟର ଶିକ୍ଷକ ଜଣେ ଆସିଲେ, ସିଏ ଚାଟଶାଳୀ କରିକି ଗାଁରେ ସବୁ ପାଠ ପଢ଼ାନ୍ତି ଆଉ ରାତିରେ କଳା ପରିବେଷଣ ଶିଖାନ୍ତି।
ସାର୍, ଜାଣିବା ପାଇଁ ଚାହିଁବି କି ଆମେ 75ତମ ଆଜାଦି କା ଅମୃତ ମହୋତ୍ସବ ଏବେ ପାଳୁଛନ୍ତି। ଆପଣ ପରାଧୀନ ଭାରତର ନାଗରିକ ଥିଲେ, ସେତେବେଳେ ଜନ୍ମ ନେଇଥିଲେ, ସେତେବେଳେ କ'ଣ ଏସବୁ ସୁବିଧା ଥିଲା ଆପଣଙ୍କର?
ଯେତେ ଅସୁବିଧା ଥିଲେ ସୁଦ୍ଧା ଆମେ ଭାରି ଆନନ୍ଦ କରୁ, ଭାରି ସୁବିଧା କରୁ। ମୋର ଖିଆଲ ପଡ଼େ ଯେତେବେଳେ ଏଇ ସ୍କୁଲମାନଙ୍କର ସେତେବେଳେ হয় ଏଇ ଅଗଷ୍ଟ 15, ସେତେବେଳେ ସାର୍ କହନ୍ତି ଆରେ ଯା ଗୋଟେ ଢୋଲିକି ଘିନି ଆସି ତୁ ବଜେଇବୁ, ମଜା ହେବ। ମୁଁ ବଜାଏ, ସବୁ ଛୁଆ ଧାଡ଼ି ଧାଡ଼ି ହେଇକି ଗାଁରେ ବୁଲୁ।
ଗାଆନ୍ତି ଏ ଯୋଉ ଗାଁ ଦାଣ୍ଡରେ ସବୁ ଯାଆନ୍ତି।
ଜନଗଣ ମନ ଅଧିନାୟକ ବୋଲା ହେବ, ମୁଁ ତାଳ ସହକାରେ ବଜେଇବି, ମୁଁ ବି ଗାଇବି, ଛୁଆଙ୍କୁ ତାଳ ଧରେଇବି, ମୁଁ ଆଗୁଆ ହେଇକି ସବୁ
ଯଦି ତାଳ ଜ୍ଞାନ ଥିଲା, ଆପଣଙ୍କୁ କେବେ ଲାଗିଲାନି ମୁଁ ଗୀତଟା ଗାଆନ୍ତି, ମୁଁ ହିଁ ପାଲା ପରିବେଷଣ କରନ୍ତି, ମୁଖ୍ୟ ଗାୟକ ହୁଅନ୍ତି ବୋଲି?
ମୁଖ୍ୟ ଗାୟକ ହୁଅନ୍ତି
ତେଣୁ ଶିକ୍ଷାଗତ ଯୋଗ୍ୟତା ନେଇକି ଆଉ ହେଇପାରିଲିନି ଗାୟକ, କିନ୍ତୁ ଆସ୍ତେ ଆସ୍ତେ ମୋର ଯାତ୍ରାରେ ପଶିଲି, ଓଡ଼ିଶୀ ନୃତ୍ୟ, ତାପରେ ଯାତ୍ରା କଲି, ତାପରେ ଯାତ୍ରା ଆମ ଗାଁ ପାଖରେ ଗୋଟେ ପାର୍ଟି ହେଇଥିଲା ସାହୁ ସାହି ବୋଲି, ଆମ ବାଲିପାଟଣା ଗୋଟେ ଯାତ୍ରା ପାର୍ଟି ହେଇଥିଲା।
କୋଉ ଯାତ୍ରାରେ ଥିଲେ?
ସେ ଯେଉଁ ଗୁରୁ ମୋତେ ଶିଖେଇଥିଲେ ସେ ବି ଯାତ୍ରା କରିପାରନ୍ତି।
ସେ ସମୟରେ ଯେହେତୁ ପୌରାଣିକ ନାଟକ ହଉଥିଲା ବେଶୀ,
ହଁ, ମାତୃମୂର୍ତ୍ତି ନାଟକ ସେତେବେଳେ ହଉଥିଲା,
ସେଥିପାଇଁ ଏଇ ସବୁର ଆବଶ୍ୟକତା ହଉଥିଲା। କିନ୍ତୁ ବର୍ତ୍ତମାନ ତ ଯାତ୍ରାରେ ସବୁର
ରୟାଲ ଡ୍ରେସ୍ ସବୁ ହଉଥିଲା, ମାତୃମୁକ୍ତି ଆଉ କାଞ୍ଚନମାଳା, ଏଇସବୁ ବିପ୍ଳବ, ଏଇସବୁ ଯାତ୍ରା।
ମାନେ ଦେଶଭକ୍ତି, ପୌରାଣିକ,
ହଁ, ହଁ, ପୌରାଣିକ ସବୁ ହେଉଥିଲା, ରୟାଲ ଡ୍ରେସ୍ କାମ। ତାପରେ ଆସିଲି, ପୁଣି ହେଲା ଯାତ୍ରା ବନ୍ଦ ହେଇଗଲା ପାର୍ଟି, ତାପରେ ଡ୍ରାମା ହେଲା, ସବୁ ସିନ୍ ଡ୍ରାମା ଗାଁ ଗାଁ ସବୁ ହେଲା, ନବକୁମାର ସାହୁ ଲେଖା ଲୌହ ମାନବ, ଏଇସବୁ ନାଟକ ସବୁ ସେତେବେଳେ ହେଲା। ଆଉ ସେଠି ଜଣେ ଧ୍ରୁବଚରଣ ଦଳେ ବୋଲି ଆମର ଡାଇରେକ୍ସନ୍ ଦିଅନ୍ତି ଆମ ଗାଁର, ସିଏ ଡ୍ରାମା ସବୁ ଶିଖେଇଲେ। ତା ଦେହରେ 5 ବର୍ଷ ଡ୍ରାମାରେ ପଶିଗଲି। ଆଉ ଛୁଆଙ୍କୁ ନାଚ ଶିଖେଇଲି, ମୁଁ ନିଜେ ନାଚ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଭଉଣୀ ମୋର ନାହିଁ, ଭାଇ ଆମେ ଚାରୋଟି ଭାଇରୁ ଗୋଟିଏ ଭାଇ ଗଲେଣି, ଆଉ ଦୁଇ ଭାଇ ଗଲେଣି, ଆମେ ଆଉ ଦୁଇ ଭାଇ ଅଛୁ।
ଆପଣ ବଡ଼ ପୁଅ?
ନା, ମୁଁ ମଝିଆ।
ମଝିଆ। ଆଚ୍ଛା, ଆପଣ ବି ପିଲାବେଳେ ଚଗଲାମି କରୁଥିଲେ?
ଚଗଲାମି ଏତେ ନୁହେଁ, କିନ୍ତୁ ଭାରି ଈଶ୍ୱର ଭକ୍ତି ମୁଁ ପିଲାବେଳେ ଥିଲି। କୁହନ୍ତି ବାପା କୁହନ୍ତି, ହଁ।
ଈଶ୍ୱର ଭକ୍ତି।
ଠାକୁରଙ୍କୁ ଜୁହାର ହେମି, ଢୋଲିକି ଟିକେ ବଜେଇଦେମି, ଖୋଲ ଟିକେ ବଜେଇଦେମି, ହାରମୋନିୟମ ଥିଲା ତାକୁ ବଜେଇଦେମି। ଆଉ ତେଣୁ ମୋର ସବୁ ବି ଆସ୍ତେ ଆସ୍ତେ ସବୁ ଭାରି ଆଗ୍ରହ, ଗୀତ ପ୍ରତି, ସଙ୍ଗୀତ ପ୍ରତି।
ବାଦ୍ୟ ପ୍ରତି ଆପଣଙ୍କର ଭାରି ଆଗ୍ରହ? ତ ୟା ବାଦ ବି ଆଉ କିଛି
ଆଉ ପାଠ ବିଶେଷ ହୁଏ ନା, ସେଇଥିପାଇଁ ଶିକ୍ଷକ ବି ମୋତେ ମାରନ୍ତିନି, ଭଲ ପାଆନ୍ତି, ଯାହା ପଢ଼ୁଛି ପଢ଼ୁ, ଗାଉଛି ତ।
ଗୀତ ଗାଉଛି ତ।
ଆଉ ଏମିତି ହଁ, ସେ ଜଣେ ଶିକ୍ଷକ ବଟକୃଷ୍ଣ ନାୟକ ବୋଲି ଥିଲେ, ଭାରି ଭଲ ପାଇଲେ। କହିଲେ, ଆରେ ଭଲ, ତୁ ଏଇଠି ଜନ୍ମ ହେଇଗଲୁ, ତୁ ଯଦି କେଉଁଠି କଟକ ଭୁବନେଶ୍ୱରରେ ଜନ୍ମ ଥାନ୍ତୁ ତୁ ଅନେକ ଆଗକୁ ଯାଇଥାନ୍ତୁ।
କେବେ ଭାବିନାହାନ୍ତି ସେ ସମୟରେ, ଯେହେତୁ ସେ ସମୟରେ ସିନେମା ହଉଥିଲା, ସେ ସମୟର ସିନେମାରେ ୟାର ବହୁତ ଆବଶ୍ୟକତା ପଡୁଥିଲା?
ହଁ, ଗାଁ ଗହଳିରେ ରହିଗଲି।
ତ କଟକ ଭୁବନେଶ୍ୱର କେବେ ଆସିବେ ବୋଲି ଭାବିନାହାନ୍ତି?
କିନ୍ତୁ ସେ ଅଞ୍ଚଳରେ ମୋତେ ସମସ୍ତେ ଭଲ ପାଆନ୍ତି, ଡାକନ୍ତି। ପ୍ରତ୍ୟେକ ପୂଜା ମେଳା ଯେତେବେଳେ ହୁଏ, ଟିକେ ହାରମୋନି ଧଇଲେ ଛୁଆମାନେ ସବୁ ଏବେ ବି ମଧ୍ୟ ଡାକୁଛନ୍ତି। ମୁଁ ଟିକେ ହାରମୋନି ଧଇଲେ ସମସ୍ତେ ଭଜନ ଗାଇଲେ।
ଆମେ ବି ଡାକିଲୁ, ଆପଣ ଆସିଲେ,
କିନ୍ତୁ ସେ ସମୟରେ ଯେତେବେଳେ ଏ ସବୁ କରୁଥିବେ, ପଇସା ପତ୍ର ସେତେ ନଥିବ।
ପଇସା ନଥିଲା, କେବଳ ଆଦର ସମ୍ମାନ ଏଇ।
କିନ୍ତୁ ସେଇଥିରେ ତ ମଉସା ପେଟ ପୁରିବନି।
ଆଉ ଇଆଡ଼େ ଚାଷ ଟିକେ ମୁଖ୍ୟ କରି ମୁଁ ଧରିଥାଏ। ଚାଷ ଯେତେ କଷ୍ଟ ହଉ, ଯଦି ଚାଷ ସାରିକି ମୁଁ ଖଟିକି ଯେତେ ଖଟିକି ଆସିଥାଏ, ଜଣେ ସନ୍ଧ୍ୟାବେଳେ ପହଞ୍ଚିଗଲେ କ'ଣ କରିବା, ଆମର ଟିକେ ଭଜନ ହେବ, ଯିବେ ଆପଣ ହାରମୋନି ଟିକେ ଧରିଲେ ଛୁଆ ଗାଇବେ, ହଁ ଯିବା, ଯେତେ ପରିଶ୍ରମ ହେଇଥାଉ ମୁଁ ଯାଇକି ପହଞ୍ଚେ, ଏପର୍ଯ୍ୟନ୍ତ ବି ଯାଉଛି। ତେଣୁ କୀର୍ତ୍ତନରେ ବି ପଶିଗଲି। କୀର୍ତ୍ତନ ଗୁରୁ ଥିଲେ ଆମର ଗୋକୁଳାନନ୍ଦ ଜେନା, ନାରାୟଣ ପ୍ରସାଦ ମହାନ୍ତି, ଭଲ ଭଲ କୀର୍ତ୍ତନିଆ। ସେ କହିଲେ, ଆରେ ଟିକେ କୀର୍ତ୍ତନରେ ପଶୁନୁ, ତୋର ତ ସବୁ ହେଉଛି। କୀର୍ତ୍ତନରେ ପଶିଗଲି। କୀର୍ତ୍ତନର ଯେଉଁ ଗାନ ତାନ, ଯେଉଁ ମାନ, ଯେଉଁ ଉଦଣ୍ଡ, ଯେଉଁ ରାଗ ରାଗିଣୀ ସବୁ, ପ୍ରଭାତ, ଅବକାଶ, ସନ୍ଧ୍ୟା ଆଳତି, ଭୋଗ ଆଳତି, ଆକୁ ସବୁ ହାସଲ କଲି। ମାଆଙ୍କ ଦୟାରୁ ମୋର ସବୁ ସେଗୁଡ଼ା ହାସଲ ହେଇଗଲା। ମୁଁ ବି ଏପର୍ଯ୍ୟନ୍ତ କୀର୍ତ୍ତନିଆ ବହୁତ 5 10
ଶିଖୁ ଶିଖୁ ଏମିତି ଶିଖିଗଲେ, ତା ପାଇଁ କୌଣସି ବିଧିବଦ୍ଧ ପଢି ନାହାନ୍ତି?
ନା, ତା ପାଇଁ ପଢ଼ିନି। ସେଇ ଯେଉଁ ଶିକ୍ଷକ ଜଣେ ଥିଲେ, ସେ ସବୁ ବାବଦରେ ଜାଣିଥିଲେ, ଯେ ମୂଳ ଶିକ୍ଷକ କୃଷ୍ଣଚନ୍ଦ୍ର ଦାସ ଜଣେ ଠିକ ଗୁରୁ, ଏକଦମ ପକ୍କା ତାଳୁଆ, ଏବଂ ଯାତ୍ରା ଆଉ କର୍ଣ୍ଣେଟ ମାରିବେ, ବଂଶୀ ମାରିବେ, ଓଡ଼ିଶୀ ନାଚ ଶିଖେଇଦେବେ, ସବୁ ସେ କରନ୍ତି।
ଗୁରୁ ଭାବରେ ଆପଣ
ତ ଆପଣ ତାଙ୍କଠୁ ସବୁ
ତାଙ୍କଠୁ ସବୁ ଶିଖିଗଲି।
କ୍ୟା ବାତ ହୈ।
ଜଣେ କଲର ଅଛନ୍ତି,
ଭବପ୍ରସାଦ ଅଛନ୍ତି କଟକ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ଆଜିର ଅତିଥିଙ୍କୁ ମୋର ଯୋଡ଼ିଏ ପ୍ରଶ୍ନ।
ଆଜ୍ଞା।
ମୃଦଙ୍ଗ ଆଉ ତାବଲା ଭିତରେ ସମ୍ପର୍କ କଣ? ଓଡ଼ିଶାର ସ୍ୱତନ୍ତ୍ର ତାଳ କିଛି ଅଛି କି?
ଚମତ୍କାର କଥାଟିଏ।
ମୃଦଙ୍ଗ ହେଉଛି ବଡ଼ ଭାଇ, ତବଲା ହେଉଛି ସାନ ଭାଇ। ମୃଦଙ୍ଗ ମର୍ଦଳ, ମର୍ଦଳଠୁ ମୃଦଙ୍ଗ, ମୃଦଙ୍ଗଠୁ ତବଲା।
ଆଚ୍ଛା।
ତବୁ ଏକରକମ କୁହନ୍ତି ତବଲାକୁ ଆମର ଆକବର ଖାଁ ସଭାରେ ଆବିଷ୍କୃତ କରିଥିଲେ, ଏବଂ କିଛି ଲେଖକ କହିଛନ୍ତି ମୃଦଙ୍ଗ ତାନମାନ ହଉ ଯେତେବେଳେ ବିଘ୍ନ ହେଇଗଲା, ହଠାତ୍ ଆଉ ସ୍ୱର ଭଙ୍ଗ ହେବ କ'ଣ, ତାଳ ଭଙ୍ଗ ହେବ, ଦୁଇ ପଟକୁ ନଉଟେଇ ଦେଇକି ବଜେଇଥିବାରୁ କହିଲେ ଆରେ ଇଏ ତ ଗୋଟେ ବଢ଼ିଆ ସ୍ୱର ହେଉଛି, ସେଇଆକୁ ଅନୁକରଣ କରି ତବଲା ହେଲା।
ତବଲା ହେଲା। ଆଚ୍ଛା।
ଆଚ୍ଛା।
ଏଇ ଜାଣିବା କଥା। ଆଉ ଆମେ ଜାଣିଛୁ ନଅ ତାଳ ଅଛି। ଉତ୍କଳୀ ରାଣୀ ଘାଟିନାଚ ଝାଡ଼ଖଣ୍ଡିଶ୍ଚ ଗାରଳି ମନ୍ଦାରୁଣୀ ପୁରୀଶୈବ ଗୌଡ଼ ଦେଶଙ୍କୁ ତଥା, ଇଏ ଯେଉଁ ନଅ ତାଳ। ସପ୍ତ ତାଳ ସେ ବି ଅଛି।
ତ ମୃଦଙ୍ଗରେ କୋଉ ତାଳ ବାଜେ?
ମୃଦଙ୍ଗରେ ଉତ୍କଳୀ ରାଣୀ ଘାଟିନାଚ ଝାଡ଼ଖଣ୍ଡିଶ୍ଚ ଗାରଳି ମନ୍ଦାରୁଣୀ ପୁରୀଶୈବ ଗୌଡ଼ ଦେଶୀଙ୍କ ତଥା ଏତାନି ସପ୍ତଧା ଘାଟିନାଙ୍ଗ ସଂକୀର୍ତ୍ତନ ପ୍ରକୃତିତା। ତା ଏଇ ସପ୍ତତାଳ ମୃଦଙ୍ଗର ବାଜେ।
ସେଟା ଯଦି ତାଳରେ ଆମେ ବଜେଇ ପାରିବା, କଣ ଦେଖେଇ ପାରିବା ଆମେ?
ହଁ, ଦେଖେଇ ପାରିବା। ତାପରେ ଆଦି ଯତି, ଇଏ ହେଉଛି ନଅ ତାଳ। ଆଦି ଯତି ନିଶାରିଜ ମଠା ରିପୁକା ଝମ୍ପା ତ୍ରିକୁଟ ଦାଢ଼ମାନସ୍ଥ ଏକତାଳି ପ୍ରକୃତିତା, ଇଏ ଏପରି ସେ ନଅ ତାଳ। ଇଏ ହେଲା ସାତ ତାଳ। ଇଏ ସାତ ତାଳ କେମିତି ଆସିଲା ନା, ସ୍ୱର୍ଗରୁ ଯେତେବେଳେ ଆସିଲା ସେତେବେଳେ ନାରଦ ମୁନି କହିଲେ ଆରେ ମର୍ତ୍ତ୍ୟକୁ କିଛି ନଦେଲେ ମୃଦଙ୍ଗ ବାଦ୍ୟ କୀର୍ତ୍ତନ ନହେଲେ ଗୋଟେ ଆନନ୍ଦ ହେବ କେମିତି? ତେଣୁ ନାରଦ ଆସିକି ଗରୁଡ଼କୁ ଦେଲେ। ଗରୁଡ଼ ଆଣିକି ସାତ ଦ୍ୱୀପରେ ସାତଟି ଋଷି ଥିଲେ, ସେଇ ସାତଟି ଋଷିଙ୍କ ପାଖରେ ପହଞ୍ଚେଇଲେ। ତେଣୁ ଏଇ ସପ୍ତତାଳ ଆସ୍ତେ ଆସ୍ତେ ଆରମ୍ଭ ହେଲା। ତେଣୁ ସାତୋଟି ସ୍ୱର ବି ମୃଦଙ୍ଗରେ ଆସିଲା, ତା ତି ଥେ ଧେ ଚା ଟା ନା। ହାରମୋନିୟମରେ ଯେମିତି ସା ରି ଗ ମ ପ ଧ ନି, ମୃଦଙ୍ଗର ତା ତି ଥେ ଧେ ଚା ଟା ନା।
ଆଚ୍ଛା।
ସେ ଫେରେ କେଉଁଠି କେଉଁଠି ବାଜେ? ତା ତା ତାଳ ମୃଦଙ୍ଗ ତାଣ୍ଡବ ନୃତ୍ୟେ, ତି ତି ତିମ୍ବୁର ଶବଦ ଝନ ଝନ କୃତ୍ୟେ, ଥେ ଥେ ଥେୟାତ ମୃଦଙ୍ଗ ବୋଲ ଧୀରେ, ଧେ ଧେ ଧ୍ରୁବ ମଣ୍ଡଳିତେ ଧ୍ୱନି ସ୍ମରେ, ଚା ଚା ଚାରି ବେଦପତି ପାଶ ଫିରେ, ଟା ଟା ଟଙ୍କଧର ମାଝେ ନୃତ୍ୟ କରେ, ନା ନା ନାମ ସଂକୀର୍ତ୍ତନ ଗାନ ରସେ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧର ଭାସେ।
ଏଇ ଜାଗାର ସେ ସ୍ୱର ସବୁ ପ୍ରଯୁଜ୍ୟ ହୁଏ।
ଚୈତନ୍ୟ ହିଁ ତ ୟାକୁ ବହୁତ ପ୍ରଚାର ପ୍ରସାର କରିଥିଲେ କୀର୍ତ୍ତନ ମାଧ୍ୟମରେ।
ହୁଏତ ଇଏ ଆଦି ଅଦିମ ଯେତେବେଳେ ପୃଥିବୀ ସଂହରଣ ହେଇକି ଯେତେବେଳେ ହେଇଥିଲା ପ୍ରଳୟ, ତାପରେ ଯେତେବେଳେ ମେଦିନୀ ସ୍ଥାପନ ହେଲା, ସେତେବେଳେ ମୃଦଙ୍ଗ ଅଛି।
ତାଳ ଜ୍ଞାନ ତ ସବୁବେଳେ ଅଛି। ତାଳ ବିନା ତାଳରେ ତ କିଛି ହବ ନାହିଁ। ଆମ କଥା କହିବା ଠାରୁ ନେଇ ଆମେ ଶୋଇବା ପର୍ଯ୍ୟନ୍ତ, ପ୍ରତ୍ୟେକ ମାନେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ
ସବୁ କଥା ମରିବା ପର୍ଯ୍ୟନ୍ତ ସବୁଥିରେ ତାଳ ଅଛି।
ହଁ, ରାତିରେ ମୋର ଯୋଉ ଘୁଙ୍ଗୁରଟା ବି ହୁଏ, ସେଟା ପୁରା ପରଫେକ୍ଟ ତାଳରେ ହୁଏ। ସୋନାଲି ଅଛନ୍ତି ଭଦ୍ରକରୁ। ନମସ୍କାର।
ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କଣ ପଚାରିବେ?
ନା ଅଜା, ହ୍ୟାଲୋ।
ଆଜ୍ଞା।
ଅଜା, ଆପଣ ନାତୁଣୀ?
ହଁ ହଁ, ହଉ ହଉ।
ଅଜା ପ୍ରଣାମ।
ହଁ, କଲ୍ୟାଣ ମା।
ଆପଣ
ଅଜା ପ୍ରଣାମ।
ହଁ, କଲ୍ୟାଣ ବାବା।
ଆଜ୍ଞା ଆଜ୍ଞା, ମୁଁ ରାଜା କହୁଛି।
ଆଚ୍ଛା, ହଉ।
ଆପଣଙ୍କୁ ଟିଭି ଦେଖି ବହୁତ ଖୁସି ଲାଗୁଛି ଅଜା।
ହଁ ହଁ, ମୋ ଭାଗ୍ୟରେ ମା ବହୁତ ମୋତେ ବାପା ମାଙ୍କ ଆଶୀର୍ବାଦ ଏବଂ ମାଙ୍କର ଦୟା। ମୁଁ ସେତେବେଳେ ରେଡ଼ିଓ ସେଣ୍ଟରକୁ ଯାଇଛି 5-10 ବାର। ଦୋଳଗୋବିନ୍ଦ ନାୟକ ଥିଲେ, ରେଡ଼ିଓ ସେଣ୍ଟରକୁ ଯାଇଛି ସେତେବେଳେ, ଜୟକୃଷ୍ଣ କାଳୀ ହରିକା ଥିଲେ। ହଁ, ତାପରେ ଭୁବନେଶ୍ୱର ଟିଭି ପାଲାକୁ ଯାଇଛି। ତାପରେ ଏବେ ଯେଉଁ ପ୍ରାର୍ଥନା ଚ୍ୟାନେଲକୁ ମୁଁ 2 ଥର ଯାଇଛି। ଡକ୍ଟର ରାଜକିଶୋର ନାୟକ ମୋତେ ଡାକିଥିଲେ, ତାଙ୍କ ସହିତ ଯାଇଥିଲି। ତାପରେ ଅନନ୍ତ ପ୍ରସାଦ, ଡକ୍ଟର ଅନନ୍ତ ପ୍ରସାଦ ମିଶ୍ର ଡାକିଥିଲେ, ମୁଁ ପ୍ରାର୍ଥନାକୁ ଯାଇଥିଲି।
ବର୍ତ୍ତମାନ ନ୍ୟୁଜ୍ 7ରେ ଆମେ ଡାକିଛୁ ବ୍ରେକଫାଷ୍ଟ ଓଡ଼ିଶାରେ, ସେ ନ୍ୟୁଜ୍ 7ରେ ଆସିଛନ୍ତି। ଏବଂ ଅଜା ରାଗନ୍ତି କି ନାହିଁ ଆପଣଙ୍କର?
ନା।
ଜମା ରାଗନ୍ତିନି?
ନାଇଁ ନାଇଁ।
ଆଉ କେତେବେଳେ ମିଛ କହି ପଇସା ପତ୍ର ମାଗିକି ଖର୍ଚ୍ଚ କରିଛ?
ହଁ, ଅଜା ଦିଅନ୍ତି ଆମକୁ।
ମାନେ ମିଛ କହି ନେଇଛ ତାହେଲେ?
ନା, ମିଛ ନୁହଁ, ସତ କହିକି ନେଇଛୁ, ଅଜା ଦିଅନ୍ତି ଖର୍ଚ୍ଚ କରି।
କଣ ପଢନ୍ତି ଆପଣ?
ମୁଁ ଗ୍ରାଫିକ ଡିଜାଇନିଂ କରୁଛି।
ଗ୍ରାଫିକ ଡିଜାଇନର?
ଆଜ୍ଞା।
ମାର୍କେଟରେ ଏବେ ବହୁତ ଅଭାବ ଗ୍ରାଫିକ ଡିଜାଇନର, ବହୁତ ଜବ୍ ଅଛି। ଓକେ।
ଆପଣଙ୍କର ବି ଏମିତି କିଛି ସଉକ ଅଛି ବଜେଇବାର? ମାନେ ଅଜା ବଜେଇଲା ବେଳେ କେତେବେଳେ ଦେଖନ୍ତି, ଶୁଣନ୍ତି?
ହଁ, ମୋର ଡାନ୍ସର ବହୁତ ସଉକ ଅଛି। ଆମ ଭାଇଙ୍କୁ ଶିଖାନ୍ତି ଅଜା, ତବଲା ଶିଖାନ୍ତି।
ଆଚ୍ଛା।
ଓକେ, ଗ୍ରେଟ୍। ଗ୍ରାଫିକ ଡିଜାଇନର ହେଇଛ, ତେଣୁ ଅଜାଙ୍କର କିଛି ଭଲ ଫଟୋଗ୍ରାଫ୍ସର କିଛି ଡିଜାଇନ କର, କିନ୍ତୁ କାରଣ ତାଙ୍କର ଫଟୋଗ୍ରାଫ୍ସର ବହୁତ ଅଭାବ ରହିଛି ଏବଂ ସେ ଭିଡ଼ିଓଜ ଗୁଡ଼ିକ କର। ଏଗୁଡ଼ିକ ନାତି ନାତୁଣୀ ମାନେ ଦାୟିତ୍ୱ ନେଉ, ପୁଅମାନେ ତ ଦାୟିତ୍ୱ ନେଲେନି କି ଝିଅମାନେ ଦାୟିତ୍ୱ ନେଲେନି, ଏଗୁଡ଼ା ଆପଣଙ୍କର ଦାୟିତ୍ୱ। ଆଉ Okay, thank you very much Sonali and Raja phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଯାଜପୁର ମଙ୍ଗଳପୁରରେ ରୁହନ୍ତି ସାର୍? ମଙ୍ଗଳପୁରରେ କା?
ମଙ୍ଗଳପୁରଠୁ 7 କିଲୋମିଟର ଦୂର ହେବ।
ବୟସ 80 ହେଲାଣି?
ହଁ, 80।
ଏବେ ବି ସବୁ କାମ କରିପାରୁଛନ୍ତି ନିଜେ?
ହଁ, ଭାରି ଆନନ୍ଦ ସହକାରେ। ମୋତେ 80 ବର୍ଷ ଭଳି ଲାଗୁନି ମାଙ୍କର ଏମିତି।
ସତରେ ଲାଗୁନି ଆପଣ ଏତେ ଜୋଶ, ଏତେ ସବୁ ପ୍ରାଞ୍ଜଳ ଭାବରେ ଆପଣ ମନେ ରଖିଛନ୍ତି।
ଏ ବର୍ଷ ବି 2ଟା ପାଲା ପେଣ୍ଡଲକୁ ମୋତେ ବାଦ ପାଲାକୁ ଡାକି ନେଇଥିଲେ ଅନନ୍ତ ପ୍ରସାଦ ମିଶ୍ର।
ଆଚ୍ଛା।
ହଁ, ଚୋଖା ବାୟକ ଜଣେ ସେପଟରେ ଥିଲା। ଲଢ଼ିଲି, ଭଲ ଲଢ଼ିଲି। ସେଠିକାର ଆପଣ ଭଳିଆ ଯୁବକ ଛୁଆମାନେ ଭାରି ଖୁସି ହେଇଗଲେ, କହିଲେ ଏ ବୟସରେ ଏତେ ଲଢ଼ୁଛନ୍ତି, ମୋତେ ସ୍ୱତନ୍ତ୍ର ପୁରସ୍କାର ଦେଲେ।
କ୍ୟା ବାତ ହୈ। ଆମେ ଟିକେ ଶୁଣିବା କ'ଣ ଗୀତ?
ହଁ, ଟିକେ କ'ଣ ଶୁଣାନ୍ତିନି?
ଶୁଣିବେ ମାହେଶ୍ୱରୀ ଭଗବତୀ ଚଣ୍ଡିକା ଉମା।
ଆଜ୍ଞା।
ବଳିଷ୍ଠ ଗାୟକ ଆମର ପୂର୍ବ ଯାଜପୁରର ସୁନାମଧନ୍ୟ ଗାୟକ ଭୂଷଣ ଘନଶ୍ୟାମ ନାୟକଙ୍କର ଲେଖା ଆଦ୍ୟ ମା ପ୍ରାନ୍ତ ମା, ପଦ୍ୟ ଗାଇକି ଶୁଣିବେ।
ଶୁଣାନ୍ତୁ।
ମାହେଶ୍ୱରୀ ଭଗବତୀ ଚଣ୍ଡିକା ଉମା ଲୋମାତ ହିମା ଦ୍ରିଜେ ମା, ମାହେଶ୍ୱରୀ ଭଗବତୀ ଚଣ୍ଡିକା ଉମା ଲୋମାତ ହିମା ଦ୍ରିଜେ ମା, ମାୟାମୟୀ ମାୟା ତୋର ଗୋ, ମାୟାମୟୀ ମାୟା ତୋର କେ କରେ ସୀମା, ଅଭୟା ଗୋ କେ କରେ ସୀମା, ଲୋମାତ ହିମା ଦିଜେ ମା, ମାହେଶ୍ୱରୀ ଭଗବତୀ ଚଣ୍ଡିକା ଉମା ଲୋମାତ ହିମା ଦ୍ରିଜେ ମା, ମାତିଲୁ ସମରେ ପଶି ଗର୍ବ ଗୁମାନ ବିଧ୍ୱଂସୀ ମା ଦୈତ୍ୟ ଗାରି ମା, ମାରି ମହିଷା ବିସ୍ତାରିଲୁ ମା, ମାରି ମହିଷା ବିସ୍ତାରିଲୁ କୀର୍ତ୍ତି ଅସୀମା, ଅଭୟା ଲୋ କୀର୍ତ୍ତି ଅସୀମା, ମାତ ହିମା ଦିଜେ ମା, ମାହେଶ୍ୱରୀ ଭଗବତୀ ଚଣ୍ଡିକା ଉମା ଲୋ।
ଶପଥେ ମା ମହେ ସବାମା ମାରି ରାବଣ ତାରିଲୁ ମା, ମାରି ରାବଣ ତାରିଲୁ ଜନକ ଯେ ମା ଅଭୟା ଗୋ, ଜନକ ଯେ ମା ଲୋ ମାତ ହିମା ବିଜେ ମା ମାହେଶ୍ୱରୀ ଭଗବତୀ ଚଣ୍ଡିକା ଉମା ଲୋ ମାତ ହିମା ବିଜେ ମା। ମାଗୁଣି ଏତିକି ମାତ ତୋ ପଦେ ଥାଉ ମୋଚିତ ଦିବା ଜାମା। ମାନୁ ତ ଆଦେଶ ଘନ ମା, ମାନୁ ତ ଆଦେଶ ଘନ। ପୂର୍ବ ଯାଜପୁରର ସୁନାମ ଧନ୍ୟ ଗାୟକ ଭୂଷଣ ଘନଶ୍ୟାମ ନାୟକ କହୁଛନ୍ତି, ମା ମାନୁ ତ ଆଦେଶ ମାଗୋ ଆଦ୍ୟ ପ୍ରାନ୍ତେ ମା ଅଭୟା ଗୋ, ଆଦ୍ୟ ପ୍ରାନ୍ତେ ମା ଲୋ ମାତ ହିମା ବିଜେ ମା ମାହେଶ୍ୱରୀ ଭଗବତୀ ଚଣ୍ଡିକା ଉମା ଲୋ ମାତ ହିମା ବିଜେ ମା। ମାୟା ମହିମାୟା ତୋର କେ କରେ ସୀମା ଲୋ ମାତ, କେ କରେ ସୀମା ଲୋ ମାତ। ହେ ଧେଇକି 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 ଧିନା ଧେଇକିଟା ଧେଇକିଟା ଧେଇ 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 ତା ଧିନା ଦି ଦା ଦି ଦା ଦି ଗୋ ମାୟା ମହି ମାୟା ତୋର।
ଧେଇକି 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 ନାଇଁ, ମୁଁ ତ ତାଳ ବଜେଇ ପାରୁନି, କିନ୍ତୁ ମୁଁ ଏ କଥା କହିବି କି
ସୁନ୍ଦର ଲାଗିଲା ମତେ ଲାଗିଲା।
ମାନ ସେଇଟା ପାଲାର ମାନ।
ବିଲକୁଲ। ଆମ ସହିତ ଜଣେ ମେସେଜରେ ମୋତେ ପଚାରିଛନ୍ତି, ଓଡ଼ିଶାର କିଛି ସ୍ୱତନ୍ତ୍ର ତାଳ ଅଛି କି ଯାହା ଅନ୍ୟତ୍ର ନାହିଁ?
ଓଡ଼ିଶାରେ ଆମର ଓଡ଼ିଶୀଟା ହେଉଛି ପ୍ରଧାନ। ଏ ଓଡ଼ିଶୀ ତାଳଟି ଆଉ ଅନ୍ୟ କେଉଁଠି ନାହିଁ।
ନାହିଁ। ଆଚ୍ଛା।
ଆଉ ହିନ୍ଦୁସ୍ତାନୀ ପଦ୍ଧତିର ବହୁତ ରକମ ତାଳ ଅଛି, କିନ୍ତୁ ଆମ ଓଡ଼ିଶାରେ ଗୌରବ ହେଉଛି ଓଡ଼ିଶୀ।
ଯେହେତୁ ଆପଣ ସଙ୍ଗୀତ ସହିତ ତାଳ ଦେଇ ବଜାଉଥିଲେ, ସଙ୍ଗୀତ ବି କିଛି ଶିଖିଥିବେ ଆପଣ?
ହଁ।
ଆପଣ ଓଡ଼ିଶୀ,
ସେଇ ଗୁରୁଙ୍କଠୁ?
ସେଇ ଗୁରୁଙ୍କଠୁ ସବୁ ମୂଳ। କିନ୍ତୁ ଅନେକ ଗୁରୁ ମୁଁ ଅନୁକରଣ କରିଛି। ଯେକୌଣସି ବଳିଷ୍ଠ ଜଣେ ଗାୟକ ବା ବାଦ୍ୟକ ଦେଖିଲି, ତାକୁ ଗୁରୁ ଭାବରେ ଭାବିକି ମୁଁ।
ଆପଣ କାହାର ଗୁରୁ ହେଲେ?
ହଁ, ମୁଁ ଶହ ଶହ ଛାତ୍ର ମୋର ହେଇଗଲେଣି। ପାଲାରେ ବି ବଜାଉଛନ୍ତି 5-10 ଜଣ। ଅନନ୍ତ ପ୍ରସାଦ ବାରିକି ଜଣେ ମୋର ପ୍ରଥମ ଛାତ୍ର। ତାପରେ ରମେଶ ଚନ୍ଦ୍ର ଦାସ, ସିଏ ଜଣେ ଛାତ୍ର, ବଜାଉଛି ଏବେ ପାଲାରେ। ସୁଦର୍ଶନ, ସିଏ ଜଣେ ବଜାଉଛି। ଆହୁରି 2-3 ଜଣ ଛାଡ଼ିଦେଲେ। ଆଉ ଏବେ କୀର୍ତ୍ତନ ଦଳ ସବୁ 5-10ଟା ଦଳ। ମୁଁ 3ଟା 4ଟା ପଞ୍ଚାୟତରେ ମୋତେ ଭଲ ପାଆନ୍ତି, ସବୁ ପଞ୍ଚାୟତର ଲୋକମାନେ ମୋତେ।
ତେବେ ଆପଣ କେବଳ ମୃଦଙ୍ଗ ବଜେଇଲେ, ଅନ୍ୟ କିଛି ବାଦ୍ୟ ବଜେଇବା ପାଇଁ ଇଚ୍ଛା ହେଲାନି?
ଢୋଲକ ବଜାଏ, ଢୋଲକ ବି ଏବେ ବଜାଉଛି। ଏ ଢୋଲକ ଲାଲ, ଏବେ ଯୁଗରେ ଯେଉଁ ଲାଲ ବାହାରିଛି ତାକୁ ବି ବଜାଉଛି। ଆଗରୁ ଯାତ୍ରା ବେଳେ ଯୋଡ଼ି ନାଗରା ମାରୁଥିଲି। ମର୍ଦଳ ଯେଉଁ ଥିଲା, ସମୂହ ଯନ୍ତ୍ର ସଙ୍ଗୀତ ଯେତେବେଳେ କନସାର୍ଟ ମରା ହୁଏ, କର୍ନେଟ, କ୍ରାଉନେଟ, ଗ୍ରାଉନେଟ, ବାଂଶୀ ସବୁ ଏକାବେଳେ ବାଜିବ, ଯୋଡ଼ି ନାଗରା, ପଣ୍ଡା ରଘୁନାଥ ପଣ୍ଡାଙ୍କ ଅମଳର ସେ ଗତ ସବୁ, ତାକୁ ବି ଗତ ସାଧନା କରିଛି। ସେକୁ ସେ ମର୍ଦଳ ବଜେଇ ଜାଣିଛି। ତାପରେ ହାରମୋନି ବି ଜାଣିଛି। ଏବେ ପିଲାମାନେ ଯିଏ ଯାହା ଗାଇବ ତାକୁ ଆଡ଼ଜଷ୍ଟ କରିକି ମୁଁ ବଜେଇକି ତାଙ୍କୁ ଚଳେଇବି।
ଆପଣ ପୁଅ ଝିଅ କେତେ?
ମୋର 4ଟି ପୁଅ। ଆଉ
ଆପଣ ବି 4 ଭାଇ, ଆପଣ ବି 4ଟା?
4ଟି ପୁଅ, 2ଟି ଝିଅ।
ଆଚ୍ଛା।
ଝିଅ ଦୁଇଟି ମହା ଆନନ୍ଦରେ ଅଛନ୍ତି, ସୁଖରେ।
ତେବେ
ଚାରି ପୁଅଙ୍କ ଭିତରୁ
ହଁ, ପୁଅ
କାହାଙ୍କ ପାଖରେ ଶିଖିବାର?
ହଁ, ମୋର ସବା ସାନ ପୁଅଟିର ଇଏ କଳା ରହିଛି, ବଂଶଗତ ରହିବ। ଆମର ଗୋସାପ ଜଣେ ଥିଲେ ସେମିତି, ସେ ଭଲ ବାୟକ, ବେହେଲା ତବଲା ଉପରେ ମାଷ୍ଟର କରନ୍ତି। ତାପରେ ମୋର ସେ କଳାଟି ରହିଲା। ତାପରେ ଆମ ବଂଶ ଭିତରେ ଆମ ସାନ ପୁଅଟିର ରହିଲା, ମନୋଜ ବୋଲିକି ସାନ ପୁଅ।
ଆଉ କୋଉ ଭାଇମାନଙ୍କ ପିଲା?
ନା, ଆଉ ଇଏ କଳା ନାହିଁ, ଆଉ କେଉଁ ଭାଇମାନଙ୍କ ପିଲାର ବି ନାହିଁ। କେବଳ ବଂଶର ଜଣେ ସାନ ପୁଅଟିର। ମୁଁ ବି ତାକୁ କୁହେ, ନା ତୁ ୟା ଦେହରେ ପଶନା, ବହୁ କଷ୍ଟ, ବହୁ ଅର୍ଜନ କରିବାକୁ ପଡ଼ିବ। ଲୋକ ଆଗକୁ ଆସିବାକୁ ହେଲେ ବହୁତ ସହ୍ୟ କରିବାକୁ ପଡ଼ିବ। ବହୁତ ଲୋକ ଥଟ୍ଟା କରିବେ, ବହୁତ ଲୋକ ବଜେଇ ଦେବେନି, କହିବେ ହେଉନି, କ'ଣ ବଜଉଛୁ, ଉଠି ଯା। ତାକୁ ସବୁ ସହିପାରିବୁ? ଆମେ ସହିଛୁ। ଏ ପର୍ଯ୍ୟନ୍ତ ମୋର ଛାତ୍ର ମନୋଭାବ ଅଛି। ଏବେ ଯେଉଁ ଟୋକା ସବୁ ପାଲାକୁ ଆସୁଛନ୍ତି, ଭୋକାଲ ପରିଷଦର ପାଠ ପଢ଼ିକି, ତାଙ୍କୁ ମୁଁ ବଜେଇକି ଚଳାଉଛି। କିନ୍ତୁ କେମିତି ନା, ଆରେ ବାବା, କେଉଁ କେଉଁ ଭଜନ ଗାଇବୁ? ଏଇ ଭଜନ ଗାଇବି। ଆଉ ତାର ଠେକାଟା କ'ଣ? ଏଇ ଠେକାଟା ମୂଳ।
ସେଇ ଠେକାକୁ ଅନୁକରଣ ଏବେ ମୁଁ ତାଙ୍କୁ ଚଳାଉଛି।
ଚମତ୍କାର।
ଛାତ୍ର ମନୋଭାବ।
ଛାତ୍ର ବତ୍ସଳ, 80 ବର୍ଷ ବୟସରେ ବି ସେ ଛାତ୍ର ବତ୍ସଳ କଥା କହିଲେ। ଆମେ ବି ପ୍ରତ୍ୟେକଟି ସମୟରୁ କିଛି ନା କିଛି ଶିଖିବା ଦରକାର। ଗ୍ରାମାଞ୍ଚଳର ଏମିତି ବିଭିନ୍ନ କଳାକାରମାନଙ୍କୁ ନ୍ୟୁଜ୍ 7 ଖୋଜି ଚେଷ୍ଟା କରିଥାଏ ଆପଣମାନଙ୍କ ସାମ୍ନାରେ ପହଞ୍ଚିବା ପାଇଁ ଏବଂ ଏ ପ୍ରୟାସ ଆମର ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିଥିବ। କେବଳ ଆପଣଙ୍କର ସହଯୋଗର ଆବଶ୍ୟକତା ରହିଛି।
ମିନତି କଟକରୁ ଅଛନ୍ତି।
ନମସ୍କାର।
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 ଆଜ୍ଞା।
ଆମର ଆଜି ଅତିଥିଙ୍କ ସାଙ୍ଗରେ ଗୋଟେ ଗୀତ ଗାଇବି, ସେ ତବଲା ସନ୍ଧ୍ୟା କରିବେ।
ଇଏ ତ ତବଲା ଧରିନାହାନ୍ତି।
ମୃଦଙ୍ଗ।
ନମସ୍କାର।
ମିନତି ମ୍ୟାଡ଼ାମ, ଆପଣ ଟିଭି ଦେଖି ଦେଖି ଫୋନ୍ କରୁଛନ୍ତି, କ୍ଷମା କରିବେ, ଫୋନଟା କଟିଯିବ ଆପେ ଆପେ। ଟିଭି ଦେଖିକି ଫୋନ୍ କଲେ ଏହା ହିଁ ହୁଏ ଅବସ୍ଥା। Thank you. ତେବେ ସାର୍, ବହୁତ ପ୍ରକାରର ଗାୟନ ଶୈଳୀରେ ଆପଣମାନଙ୍କୁ ଗାଇବାକୁ ପଡ଼େ, କେତେବେଳେ ଉର୍ଦ୍ଧ୍ୱ ତାଳରେ ତ କେତେବେଳେ ନିମ୍ନ ତାଳରେ ମଧ୍ୟ, ଏବଂ ଗାୟକଙ୍କୁ ଫଲୋ କରିକି ଆପଣଙ୍କୁ ଗାଇବାକୁ ପଡ଼େ, କିନ୍ତୁ ଆରମ୍ଭଟି ବାୟକଙ୍କ ଦ୍ୱାରା ହିଁ ହେଇଥାଏ।
ଯୋଉଟା ଆପଣ କରିକି ଦେଖେଇଲେ ଯେମିତି।
ତେବେ ନିମ୍ନ ତାଳରେ ନା ଉର୍ଦ୍ଧ୍ୱ ତାଳରେ ଗାଇବା ପାଇଁ ଆପଣଙ୍କୁ ଭଲ ଲାଗେ?
ନାଇଁ, ସେଟା ରସ ନେଇକି ଯେତେବେଳେ ଗାୟକର ଯେଉଁ ଗାନଟା ଆସିଗଲା, ହଠାତ୍ ତାକୁ ବୁଦ୍ଧି ଖର୍ଚ୍ଚ କରିକି ସେଇ ବାଦ୍ୟ ଦେବାକୁ ହେବ, ସେଇ ଗାନକୁ ଧରିବାକୁ ପଡ଼ିବ। ତେଣୁ
ବର୍ତ୍ତମାନ ସୋସିଆଲ ମିଡ଼ିଆ, ୟୁଟ୍ୟୁବ ମିଡ଼ିଆରେ ଦେଖୁଛୁ ବହୁତ ବାୟକମାନଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ବହୁତ ଉର୍ଦ୍ଧ୍ୱ ତାଳରେ ଏବଂ ନଡ଼ିଆ ତେଲ ଗୀତ ମଧ୍ୟ ଗାଇକି ସେମାନେ ତ ଆପଣମାନଙ୍କୁ ବି ସେମିତି ଗୀତ ଗାଇବାକୁ ପଡ଼େ?
କରୁଛନ୍ତି। ସେ ପଡ଼ିବ ଯଦି ଆମକୁ ସେତେ ଭଲ ଲାଗେ ନା, କ'ଣ କରିବା, ଯୁଗ ଉପଯୋଗୀ ସେଇ ସଙ୍ଗୀତ ମାନେ ବୋଲନ୍ତି, ଆଉ ଟିକେ ବଜେଇଦେବା, ଆଉ ଯେତେବେଳେ ବୋଲୁଛନ୍ତି ସେଇ ବାଜାକୁ ଟିକେ ବଜେଇଦେବା।
ଆପଣଙ୍କୁ ଗାଇବାକୁ ବଜେଇବାକୁ କୋଉଟା ଭଲ ଲାଗେ? ମାନେ ପାଲାରେ ଗାଇବାକୁ ଭଲ ଲାଗେ?
ପାଲାରେ ମୋର ପାଲାରେ ଗାଇଛି, କୀର୍ତ୍ତନରେ ଏବେ ଚାଲିଛି, ସବୁ ଗୁଡ଼ାକ ଯେଉଁ ପ୍ରକୃତ କୀର୍ତ୍ତନ ସେଇଟା ଭଲ ଲାଗେ।
ଯାତ୍ରାରେ ଯାଇଛନ୍ତି?
ପାଲା ଜଣେ ଗାୟକ ହଁ ବାସ୍, ପାଲା ଜଣେ ଗାଉଛି, ପ୍ରକୃତ ପୁରାତନ ରାଗ ରାଗିଣୀରେ ପାଲା ଗାଉଛି, ସେଇଟା ଭାରି ଭଲ ଲାଗେ।
ଆଧ୍ୟାତ୍ମିକତା ତ
ତା ଭିତରେ ଯେଉଁ ଏ ଯୁଗ ଉପଯୋଗୀ ଗୋଟେ ଗୋଟେ ପୁରେଇ ଦିଅନ୍ତି, ଆଉ କ'ଣ କରିବା, ଆଉ ତ ନହେଲେ ବ୍ୟବସାୟ ଚଳିବନି। ତେଣୁ ସଙ୍ଗୀତ ମାନେ ଗାଉଛନ୍ତି ଯେତେବେଳେ।
ପ୍ରଥମ ପାରିଶ୍ରମିକ କେତେ ପାଇଥିଲେ?
ପ୍ରଥମେ
କେତେ ମାଗଣା କଲା ପରେ ପଇସା ମିଳିଥିଲା?
ବହୁତ ମାଗଣା କଲା ପରେ ଶେଷକୁ ଏଇ ପାଲାକୁ ଯେତେବେଳେ ଆସିନି, ବଳିଷ୍ଠ ସଙ୍ଗୀତ ଘନଶ୍ୟାମ ନାୟକର 3 ଜଣ ସଙ୍ଗୀତ ଥିଲେ। ଆମର ଦୁର୍ଗାଚରଣ ନାୟକ ବୋଲି ଜଣେ ଥିଲେ ସଙ୍ଗୀତ, ବଳିଷ୍ଠ ସଙ୍ଗୀତ, ଆଉ ନାଥ ଦାସ ବୋଲି ଜଣେ ଥିଲେ, ଆଉ ସାନନ୍ଦ ବାରିକି କମ୍ଭାରଡିଅ ଜଣେ ଥିଲେ। ତାଙ୍କ ଭିତରେ ଗୋଟିଏ ସଙ୍ଗୀତ ସର୍ଟ ହେଲା, ତାଙ୍କ ରିଟ୍ ଏତେ ଯେ ତାଙ୍କ ପାର୍ଟି ସହିତ କେହି ମିଶେଇ ପାଇଲେନି। ଆମେ 3ଟା ପଞ୍ଚାୟତ ଭିତରେ ସେ ଖୋଜିଲେ ଜଣେ ସଙ୍ଗୀତ ଆମ ଭିତରେ କିଏ ହେବ, ହେଇପାରିଲାନି। ବହୁତ ଖୋଜି ଖୋଜି ମୁଁ ସେତେବେଳକୁ ଯାତ୍ରା ଡ୍ରାମା ସବୁ ସରିଯାଇଥାଏ, କୀର୍ତ୍ତନକୁ ଯାଉଥାଏ। ସେଇଠୁ ମୋତେ କହିଲେ, ଆରେ ସବୁ କଳା ତ ଚାଖିଲୁ, ଟିକେ ଚାଲେ ପାଲାରେ ପଶିବା। କ'ଣ ପାଲାର ଗୋଟେ ଝାଞ୍ଜ ଧରିମି, ପୋଷାକ ଧରିମି? କହିଲେ ତୁ ଆଗେ ଚାଲେ, ବାହାଣ ହେଇଯିବୁନି କି, ତୁ ଖାଲି ଦେଖେ। ମୋତେ ନେଇଗଲେ ସେଇ ଘନଶ୍ୟାମ ନାୟକଙ୍କ କତିକି ଚାଲିଗଲି। ଗୋଟିଏ ରାତି ପାଲା ବୋଲି ଯେମିତି ସେଇଠୁ ଭାରି ଖୁସି ହେଲେ, ମୋତେ ପାରିଶ୍ରମିକ କିଛି ଦେଲେ। ସେତେବେଳେ 150 ପଡ଼ୁଥାଏ ଭାଗ ମୋର। ହଁ, 100-150 ହଁ, ଭାଗ ହୁଏ, ସବୁ ଅଛି ପଣି ଭାଗ ହୁଏ।
ଭାଗ ହୁଏ।
100-150 ଦେଲେ। ଗୋଟେ 21 ପାଲା ଗୋଟେ ଥାଳି ମୋ ବାଟରେ ପଡ଼ିଲା।
ଆଚ୍ଛା।
ହଁ, ସେ ଥାଳି ଟିକେ ମୋତେ ଦେଲେ। ସେଇଠୁ କହିଲେ କ'ଣ କହିଲେ ହେଲା, ମୁଁ ନା ଭଲ ଲାଗୁଛି ତ, ତାପରେ ମୁଁ ତ ଗାଇପାରିବି ନା। କହିଲେ ହଁ ପାରିବୁ, ଆଉ ତୁ ବାହାଣ ହେଇଯିବୁ। ସେ ଗାୟକ ବି ମୋ ପିଠିରେ ତାଳି ମାରିଦେଲେ। ଏ ସଙ୍ଗୀତମାନଙ୍କ ରିଟ୍ ସହିତ ମୋ ରିଟ୍ଟା ମିଶିଗଲା, ସିଏ ବି ଆଜି ସଙ୍ଗୀତ ଖୁସି ହେଇଗଲେ। ସେଇଠୁ ପାଲାକୁ ପଶି 3 ବର୍ଷ ମୁଁ ପାଳି ଦେଲି, ପାଳିଆରେ ଝାଞ୍ଜ ବଜିକି ରହିଲି।
ଆଚ୍ଛା ଆଚ୍ଛା।
ପାଳିଆରେ ରହୁ ରହୁ ସେଇ ଯେଉଁ କାଠମାନ ଗୁଡ଼ାକ ବାଜିଲା, ତାକୁ ମୁଁ ସବୁ ଲେଖି ପକେଇନି, ମୁହଁର ମୁଖସ୍ଥ କରି ଘରେ ଆସିକି ଲେଖିଦେଲି। ଲେଖିଦେଇ ଘରେ ମୃଦଙ୍ଗରେ ତାକୁ ସବୁ ସାଧିଲି। ସାଧୁ ସାଧୁ ପୁଣି ବାୟକ ହେଇକି ତାଙ୍କରି ସହିତ ବି ବଜେଇଲି।
ବାহ, ତାଙ୍କରି ସହିତ ପୁଣି
ସେଇଠି ଆପଣଙ୍କ ପ୍ରମୋସନ ହେଇଗଲା।
ସେଇଠି ବାୟକ। ତାପରେ ଜଣେ ବଳିଷ୍ଠ ଗୁରୁ ଆନନ୍ଦ ଚନ୍ଦ୍ର ପାଢ଼ୀ, ଭଦ୍ରକ ଜିଲ୍ଲାର ଧାମନଗର ଭଦ୍ରକ ଜିଲ୍ଲାରେ ସେ ହେଉଛନ୍ତି ବଳିଷ୍ଠ ପାଲା ବାୟକ ଗୁରୁ। ସେ ସେତେବେଳେ ବାର୍ଦ୍ଧକ୍ୟ ହେଇଥିଲେ, ଭାତ ଛାଡ଼ିଦେଲେଣି, କେବଳ 3 ବକ୍ତ ରୁଟି ଖାଇବେ।
ଟିକେ ଅଟକେଇବୁ, ଜଣେ କଲର ଅଛନ୍ତି, କଥା ହେଇଯିବା।
ମିଲୁ ଅଛନ୍ତି।
ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ନମସ୍କାର।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ବାପା ପ୍ରଣାମ। ହ୍ୟାଲୋ।
ବାପା ପ୍ରଣାମ କଲେଣି, କିଏ?
କିଏ ପ୍ରଣାମ କରୁଛନ୍ତି ବାପା ବୋଲି?
ବାପା ବୋଲି କିଏ ପ୍ରଣାମ କଲେଣି? କିଏ ଆପଣ କହିବେ ନା?
ଆପଣଙ୍କ ଘରେ କିଏ ଅଛନ୍ତି କହୁନାହାନ୍ତି?
ହଁ ହଁ,
ମୁଁ ତାଙ୍କ ବୋଉ କହୁଛି।
ହଁ ହଁ ହଁ, ଜାଣିପାରିଲି।
ଜାଣିପାରିଲେ। ଇଏ କେତେ ନମ୍ବର ବୋହୂ?
ହଁ, ଇଏ ହଉଛି 2 ନମ୍ବର ବୋହୂ।
2 ନମ୍ବର ବୋହୂ। ଆଚ୍ଛା।
2 ନମ୍ବର ବୋହୂ ମିଲୁ ମୁଁ କହୁଛି। ଆଉ ମୋ ଝିଅ ତ ନାଇଁ, ଟ୍ୟୁସନ ପଳେଇଛି, କଥା ହେଇଥାନ୍ତା।
ବାପାଙ୍କର କୋଉ ଗୀତ ଭଲ ଲାଗେ ଆପଣଙ୍କୁ?
ବାପା ଭାଗବତ ପଢିଲେ ମତେ ବହୁତ ଭଲ ଲାଗେ।
ସତ କଥା ନା ମନେ ମନେ କୁହନ୍ତି?
ନା, ସତ, ପୁରା ପୁରା ନିରାଟ ସତ।
ଆପଣ ତାଙ୍କ ସହିତ ଗାଆନ୍ତି ଯେତେବେଳେ ବସିକି?
ମୁଁ ଗାଏନି, ମୁଁ ଶୁଣେ, ବାପାଙ୍କ ପାଖରେ ବସିକି ଶୁଣେ। ଆଉ ମୁଁ ବି ବହୁତ ଭଲ ଲାଗେ ମତେ। ଆଜି ବି ମୁଁ ବହୁତ ଖୁସି ହଉଛି ବାପାଙ୍କୁ ଦେଖିକି। ଆଉ ମୁଁ ବି ଘରେ ନାହିଁ, ମୋ ବାପ ଘରେ ଅଛି।
ଆଚ୍ଛା ଆଚ୍ଛା, ବଢିଆ
ବଢିଆ। ସେଇଠି ସବୁ ଗାଁ ବାଲା ମାନେ ବି ଦେଖନ୍ତୁ, ଖୁସି ହଉଥିବେ
ସମସ୍ତେ। ମୁଁ ସମସ୍ତଙ୍କୁ ଡାକିକି ଦେଖେଇ ସାରିଲିଣି। ମତେ ଭାରି ବହୁତ ବହୁତ ଖୁସି ଲାଗୁଛି ଦେଖିକି ମୋ ଶ୍ୱଶୁରଙ୍କୁ।
ବହୁତ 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 ଧନ୍ୟବାଦ ମିଲୁ ମ୍ୟାଡାମ, ଫୋନ କରିଥିଲେ, thank you. ତେବେ ମିନତି ମ୍ୟାଡାମ ଅଛନ୍ତି। ମିନତି ମ୍ୟାଡାମ
ନମସ୍କାର।
ମୁଁ ଗୋଟେ ଗୀତ ଗାଇବି, ପାୟକ ମହାଶୟ ଟିକେ ବାଜା ବଜେଇବେ।
ବଜେଇ ହବ? ଟିକେ ଗାଉନାହାନ୍ତି, ଚେଷ୍ଟା।
ଚେଷ୍ଟା କରିବା।
କାହିଁକି ମାଗିବି ଭୁଜ ଛାଇ, ତୋର ବଡ଼ପଣ ଲୋଡ଼ା ନାହିଁ। କାହିଁକି ମାଗିବି ଭୁଜ ଛାଇ, ତୋର ବଡ଼ପଣ ଲୋଡ଼ା ନାହିଁ। କାହିଁକି ମାଗିବି ଭୁଜ ଛାଇ, ତୋର ବଡ଼ପଣ ଲୋଡ଼ା ନାହିଁ। ତୋ ଚରଣ ଆଶା ରଖି ଭାସିଗଲେ କେତେ ଦୁଃଖୀ, ତୋ ଚରଣ ଆଶା ରଖି ଭାସିଗଲେ କେତେ ଦୁଃଖୀ, ଦେଇଛୁ କି ତୋ କର ବଢ଼ାଇ, ଦେଇଛୁ କି ତୋ କର ବଢ଼ାଇ, ସରଳ ପଞ୍ଜର ବାନା ଉଡ଼େ କି ଭରସା ଦେଇ, ତୋର ବଡ଼ପଣ ଲୋଡ଼ା ନାହିଁ। କାହିଁକି ମାଗିବି ଭୁଜ ଛାଇ, ତୋର ବଡ଼ପଣ ଲୋଡ଼ା ନାହିଁ।
Thank you, thank you Minati madam.
ଏମିତି ଗାଉଥାନ୍ତୁ, ଏମିତି ପ୍ରାକ୍ଟିସ ଜାରି ରହିଥାଉ।
Thank you, thank you.
ଏଇ ବୟସରେ ଆପଣ ଗାଉଛନ୍ତି, ସେମିତି ଗାଉଥାନ୍ତୁ। ତେବେ ଜୀବନରେ ତ ବହୁତ ଘାତ ପ୍ରତିଘାତ ମଧ୍ୟ ଆସିଥାଏ। ଆପଣଙ୍କ ଜୀବନରେ ଅଫସୋସ କ'ଣ ରହିଗଲା?
ଜୀବନର ଅଫସୋସ ସତ କଥା କହିବାକୁ ଗଲେ ମୁଁ ବହୁତ ବୁଲିଛି, ବହୁତ ବୁଲିଛି। ପୁରୀ ମାନେ ମନ ଖୁସି ହେଇଯାଇଛି। ପୁରୀ ଦୋଳ ମଣ୍ଡପ ପାଲା ବି ସେତେବେଳେ 21 ରାତି ଥିଲା, ମୁଁ ପାଇଛି, 11 ରାତି ବି ପାଇଛି। ବଡ଼ଦାଣ୍ଡରେ ପାଲା ଗାଇଛି, 7 ଦିନ 8 ଦିନ ଏମିତି ପୁରୀରେ ରହିଛି, ସବୁ ଖୁସି ହେଇଯାଇଛି। ନଦିଆ ବି ଯାଇଛି, ଟିକେ ବୃନ୍ଦାବନ ଯିବି ବୋଲି ଏତିକି ମୋ ମନ ରହିଯାଇଛି, ଏପର୍ଯ୍ୟନ୍ତ ହେଇନାହିଁ।
ସେଇଠି ବଜେଇବାର ଇଚ୍ଛା
ଟିକେ ଯାଇକି ସେ ଧୂଳି ଟିକେ ଜୀବନରେ ଥିବି ଯେବେ ବୃନ୍ଦାବନ ଯିବି, ବୃନ୍ଦାବନ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଏତିକି ମୋ ମନରେ ରହିଛି।
ଆଚ୍ଛା, ନିଶ୍ଚୟ ଆଜି ନିହାତି ନିହାତି ଭାବରେ ଆଜି ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଶୁଣୁଛନ୍ତି, ସେମାନେ ଦାୟିତ୍ୱ ଆପଣଙ୍କର ପୁରା କରିବେ ବୋଲି ଆଶା ବିଶ୍ୱାସ।
ତା ଯୋଗ
ନିୟତି ଥିବ, ସେ ନିୟତି ନିଶ୍ଚୟ ଥିବ। ଯେ ଏବେ ଆମେ ଏତେ ସମୟ କଥା ହେଲେଣି, ଏବେ ଆଉ ଗୋଟେ କ'ଣ ଟିକେ ଶୁଣେଇବେନି?
କାଳିଆ ଭଜନ ପଦ ଶୁଣେଇଦେବି।
ଆଜ୍ଞା।
ଠିକ ଅଛି।
କାଳିଆରେ ତୁ ମୋର ହୃଦୟ ଚନ୍ଦନରେ, ହୃଦୟ ଚନ୍ଦନ, କାଳିଆରେ ତୁ ମୋର ହୃଦୟ ଚନ୍ଦନରେ, ହୃଦୟ ଚନ୍ଦନ, ତୋ ବିନା ବଞ୍ଚି ପାରେ ନା ରେ, ତୋ ବିନା ରହିପାରେ ନା, ତୋ ବିନା ବଞ୍ଚି ପାରେ ନା ରେ, ତୋ ବିନା ରହିପାରେ ନା, କାଳିଆରେ ତୁ ମୋର ହୃଦୟ ଚନ୍ଦନରେ, ହୃଦୟ ଚନ୍ଦନ। କାହିଁକି ରେ ଜଗନ୍ନାଥ ତୋତେ ମୁଁ ଡାକିବି, କାହିଁକି ରେ ଜଗନ୍ନାଥ ତୋ ଗୀତ ଗାଇବି, ଦୁଃଖରେ ସୁଖରେ ଯେବେ, ଦୁଃଖରେ ସୁଖରେ ଯେବେ ଚକା ନୟନ, କାଳିଆରେ ତୁ ମୋର ହୃଦୟ ଚନ୍ଦନରେ, ହୃଦୟ ଚନ୍ଦନ। ଏମିତି ମୋ ଆଖିରୁ ଲୁହ ଝରୁଥିବ, ଆରେ ଯେବେ ତୋର ଦେଖା ନ ମିଳିବ, ଏମିତି ମୋ ଆଖିରୁ ଲୁହ ଝରୁଥିବ। କାଳିଆରେ ଯେବେ ତୋର ଦେଖା ନ ମିଳିବ, ଆକୁଳେ ଡାକୁଛି ପ୍ରଭୁ, ଆକୁଳେ ଡାକୁଛି ପ୍ରଭୁ, ଛାଡ଼ି ଆସ ସିଂହାସନ। କାଳିଆରେ ତୁ ମୋର ହୃଦୟ ଚନ୍ଦନ ରେ, ହୃଦୟ ଚନ୍ଦନ।
ଚମତ୍କାର। ଆପଣଙ୍କ ପାଇଁ ପ୍ରଶ୍ନ, ଡକ୍ଟର ସଞ୍ଜୀବ ଲେଖୁଛନ୍ତି, ଗୋଟେ ତାଳ ଶୁଣିବା ପାଇଁ, ଖାଲି ତାଳଟିଏ ଶୁଣିବା ପାଇଁ ଅନୁରୋଧ କରୁଛନ୍ତି।
ସପ୍ତ ତାଳ ହେଲା। ସପ୍ତ ତାଳରୁ 7ଟି ରଗଡ଼, ସେଇ 7 ତାଳରୁ ଗୋଟିଏ ତାଳ, ପ୍ରଥମ ତାଳ ତା ତାଳଟି ଶୁଣିବି।
ଆଜ୍ଞା, ଅଳ୍ପ ଟିକେ।
ଅଳ୍ପ ଟିକେ,
ତା ତା ତାଳ ମୃଦଙ୍ଗ ବାଜତ ତା ତିନି ଖଟତର ଧୈୟା ତା ତା ତିନି ଖଟତର ଧୈୟା ତା ତିନି ଗଡ଼ ତା ତାକ ଧିନି ତାକ ଧିନି ତାକ ଧିନ୍ଦାକ ଧିନି ତା ହିତ ତା ଖଡ଼ା ତା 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 ଧୌତର ଖଟ ଖଟ ତ ଖଣ୍ଡ ଖଟ ତା ଧୌତର ଖଟ ତା ଖିତାର ଖଡ଼ ଧିନ୍ଦାର ଗଡ଼ ଧୈୟା ତା ତା ତା।
ବାह ବାह, ଚମତ୍କାର ଚମତ୍କାର।
ତାପରେ ଆସିବ।
ଆପଣଙ୍କ ପାଇଁ ସୁମନ୍ତ ମହାନ୍ତି କଲିକତାରୁ ପ୍ରଶ୍ନ କରିଛନ୍ତି, ନରେନ୍ଦ୍ର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ବୟସରେ ବି କୋଟି କୋଟି ଆପଣଙ୍କୁ କୋଟି କୋଟି ପ୍ରଣାମ ଯେ ଏଇ ବୟସରେ ବି ଏତେ ସୁନ୍ଦର ଗୀତ ଗାଇ ପାରୁଛନ୍ତି, ବଜେଇ ପାରୁଛନ୍ତି। ସତରେ ଆପଣ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ। ସେଥିପାଇଁ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାକୁ ଧନ୍ୟବାଦ ଜଣାଇଛନ୍ତି। Thank you, thank you Sumanta ଭାଇ। ଆପଣ ବି ପ୍ରତିଦିନ ଦେଖୁଛନ୍ତି ନ୍ୟୁଜ୍ 7 ର ବ୍ରେକଫାଷ୍ଟ ଓଡ଼ିଶା ଏବଂ ପ୍ରତିଦିନ ପ୍ରଶ୍ନ ମଧ୍ୟ ଲେଖୁଛନ୍ତି, ସେଥିପାଇଁ ଆପଣଙ୍କୁ
କଲ୍ କରିକି ଆମେ କଥା ହଉଥିବା, ବହୁତ ଇଚ୍ଛା ଅଛି ଆପଣଙ୍କ ସହିତ କଥା ହେବାକୁ।
ଆପଣଙ୍କ ପାଇଁ ଜ୍ୟୋତିରଞ୍ଜନ ବିଶ୍ୱାଳ ଲେଖୁଛନ୍ତି ଦୁର୍ଗାପୁର ତାଳଚେରରୁ, 16 ପାଲା କାହିଁକି, 17 ବା 18 କାହିଁକି ନୁହେଁ?
16ଟି ହେଉଛି ଆମ ଇଏ ସଂସ୍କୃତିରେ ଅଛି କ'ଣ, 16 ବୟସରେ ଗୋଟେ ଘାଟି, ଏବଂ ସେଇଥିପାଇଁ ପିଲାମାନଙ୍କର 16 ବୟସ ପର୍ଯ୍ୟନ୍ତ ଗୋଟେ ତାକୁ ଦାୟିତ୍ୱ ବାପା ମାଙ୍କର ଥାଏ।
ପିଲାମାନଙ୍କର
16 ବର୍ଷ ପରେ ଟିକେ ବାପା କହେ ଯାହା ମୋ ପୁଅଟି 16 ପୁରିଗଲା, ବିଘ୍ନ କୌଣସି ହେଲାନି, 16 ପୁରିଗଲା। ଏକବିଂଶ ଠାରୁ ଏକୋଇଶିଆ ଠାରୁ ଆମର ସଂସ୍କାର ଅଛି। ତେଣୁ ଆମ ହିନ୍ଦୁ ଧର୍ମର ବା ଓଡ଼ିଆର ମୂଳ ହେଲା ସେଇ ପ୍ରତିବର୍ଷ ଗୋଟେ ଗୋଟେ ସେ ପୁଅ ପାଇଁ ନାରାୟଣ ପାଲାଟି କରିବା କଥା।
ପ୍ରତ୍ୟେକ ବର୍ଷ ଜନ୍ମଦିନରେ ତ
ଗୋଟେ ଗୋଟେ ପାଲା କରିବା, ଶେଷ ଦିନ ଗୋଟେ ଗାଁଣ ଆଣିକି 16 ପାଲା ପୁରସ୍କରଣ କରିଦେଲେ ବାପା ମାଙ୍କର ଗୋଟେ ଦାୟିତ୍ୱ ତୁଟିଯାଏ, ଯାହା ମୋ ପୁଅଟି ବିନା ବିଘ୍ନରେ 16 ବର୍ଷ ହେଇଗଲା।
ଆଚ୍ଛା, ଏବେ ତାପରେ ତା ଭାଗ୍ୟ ନେଇ ଆଗକୁ ବଢିବ।
ସିଏ ତାର ସେଇଥିପାଇଁ 16 ପାଲାଟି ହେଇଛି।
ବର୍ତ୍ତମାନ ତ 16 ନୁହେଁ, ତା ପୂର୍ବରୁ ତ ଭାଗ୍ୟ ମୋବାଇଲରେ ଧରିକି ବୁଲୁଛନ୍ତି ପିଲାମାନେ।
ହଁ, ବୁଲୁଛନ୍ତି। ତାପରେ ଏବେ ତ ସବୁ ଆଉ କରୁନାହାନ୍ତି।
ଏବେ ସେ ତ କରୁନାହାନ୍ତି। ପ୍ରତ୍ୟେକ ବର୍ଷ ମୋର ମନେ
ଭିଡିଓ କିଏ ଘିନି ଆସୁଛି, କିଏ ମେଲୋଡି କରିଦଉଛନ୍ତି, କିନ୍ତୁ ଆସ୍ଥାନ ଥାପିକି ଟିକେ ଶିରିଣୀ କରିବା, ସେ ଯେଉଁ ଚୁନା ଚାଉଳ ସୁନାରେ ଶିରିଣୀ କରି ଘିଅର ଭାଜିକି ଖଟୁଳି ଉପରେ ଦବା, ତାକୁ ସବୁ ଭୁଲି ଯାଉଛନ୍ତି। ତେଣୁ କରିକି ଆମ ବଳିଆ ବାବା ଯିଏ ଆମ ପାଲାକୁ ଚଳାନ୍ତି ଆମର ରାଜ୍ୟ ସମ୍ମିଳନୀ, ସେ ବଳିଆ ବାବା କହନ୍ତି ଆରେ ମୂଳ ହେଲା ଆମର ନାରାୟଣ ପାଲା।
କିନ୍ତୁ ଆମେ ବହୁତ
ସେଥିପାଇଁ ତ ସେ ପଦ୍ମଶ୍ରୀ ମଧ୍ୟ ଏଥିରେ ଉପାଧି ହେଲେ ନା, ବାବୁ ବଳିଆ ବାବା ପାଇଲେ।
ବହୁତ ଜନ୍ମଦିନ, ବିବାହ, ବ୍ରତ ଘରେ ପାଲାଟି ହଉଥିବ, କିନ୍ତୁ ସେପଟେ ଲୋକ ଖାଉଥିବେ, ଏପଟେ ତାଙ୍କୁ ଦେଖୁନଥିବେ,
ପାଲାଟି ହଉଥିବ, କାଣ୍ଡ ମରା ହବ, ଚାମର ଟିକେ ଆସିବ, ଏବଂ ଚାମର ଟିକେ ପ୍ରତ୍ୟେକ ମୁଣ୍ଡରେ ଦିଆ ହଉଥିବ, ସେମାନେ କିଛି ଦକ୍ଷିଣା ଦେଇକି ହେଉଥିବେ। ଏସବୁ ଆମ ପରମ୍ପରା ସଂସ୍କୃତି, ତାକୁ କ୍ରମେ କ୍ରମେ ସବୁ ଭୁଲି ଯାଉଛନ୍ତି।
ଆଜ୍ଞା, ପରମ୍ପରା ସଂସ୍କୃତି ଧରିବା ଦରକାର।
ଆମ ସହିତ କଲର ଅଛନ୍ତି,
ମାମି ଅଛନ୍ତି। ନମସ୍କାର।
ନମସ୍କାର।
ଆପଣ ସାନ ଝିଅ?
ଆଜ୍ଞା ବାପା, ମୁଁ ମାମି କହୁଛି।
ହଁ ହଁ, ଜାଣିପାରିନି ମା, ଭଲ ଅଛୁ ମା?
ବହୁତ। ହଁ, ଆପଣ ଦି ଜଣଙ୍କୁ good morning.
Good morning, good morning ମାମି ମ୍ୟାଡାମ।
ମତେ ବହୁତ ଖୁସି ଲାଗୁଛି, ମୋ ବାପା ଆଜି ଟିଭିରେ ଦେଖିକି ଏତେ ଖୁସି ଲାଗିଲା, ମୁଁ ସକାଳୁ ସକାଳୁ କାନ୍ଦି ବି ପକେଇଲି।
ଭଲ
ବିଲକୁଲ କାନ୍ଦି ପକାନ୍ତୁ, କାନ୍ଦନ୍ତୁ, କିନ୍ତୁ ପ୍ରତିଦିନ ବ୍ରେକଫାଷ୍ଟ ଓଡ଼ିଶାର ଦେଖିବାର ଶପଥ ନିଅନ୍ତୁ। ଆଜିଠାରୁ ଏ ଅଭ୍ୟାସ ଜାରି କରନ୍ତୁ, ଜାରି ରଖନ୍ତୁ।
ସବୁଦିନ ଦେଖେ।
ଆଜ୍ଞା।
ଓ ଆମ ଗାଁକୁ କେହି ବି ପଚାରନ୍ତିନି, ଆମ ଗାଁ ଦତ୍ତପୁର ପଞ୍ଚାୟତ ବାଲିପାଟଣା ଗାଁ, କେହି ପଚାରନ୍ତିନି, କେହି ଖାତିର କରନ୍ତିନି, ଗାଁ ନାଁ ଶୁଣିଲେ ହସନ୍ତି।
ଆଚ୍ଛା।
କିନ୍ତୁ ମୋ ବାପା ଆଜି ଏତେ ଉପରକୁ ଯାଇଛନ୍ତି, ସେଇ ଗାଁ ନାଁ ଆମେ ଗର୍ବରେ କହିପାରିବୁ। ଆମକୁ ଏଇଟା ମତେ ବହୁତ ଖୁସି ଲାଗୁଛି।
ବାସ୍, ଚମତ୍କାର, ଏମିତି ଝିଅଟିଏ ହେବା ଦରକାର।
ଆମ ଗାଁ ପାଇଁ ମୁଁ ଆଜି ବହୁତ ଗର୍ବ, ବାପାଙ୍କ ପାଇଁ ବହୁତ ଗର୍ବିତ। ଆଜି ଆମ ଗାଁ ନାଁକୁ ନେଇକି ସେ କୋଉଠି ପହଞ୍ଚେଇ ଦେଲେ, ଆମ ଗାଁ ନାଁ ଆମେ ଖୁସିରେ ଗର୍ବରେ କହିପାରିବୁ।
ଚମତ୍କାର ଚମତ୍କାର।
ଆଉ ସେ ଭାଗ୍ୟ ଆପଣଙ୍କ, ଆପଣ ଏଇଭଳି ବାପାଙ୍କ ଝିଅ ହେଇଛନ୍ତି। ଆଶା କରିବୁ କି ତାଙ୍କର ଯୋଉ ସ୍ୱପ୍ନ ଅଛି ବୃନ୍ଦାବନ ଯିବାର, ସେଇଠି ଟିକେ ଇଏ କରିବାର, ଆପଣ ତାଙ୍କର ସେ ଆଶାଟିକୁ ପୂରଣ କରିଦିଅନ୍ତୁ।
Thank you ମାମି ମ୍ୟାଡାମ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୁସ୍ଥ ଥାନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ଆପଣଙ୍କ ପାଇଁ ପ୍ରଶ୍ନ, ଅଜାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣଙ୍କ ଭଳି ବ୍ୟକ୍ତିତ୍ୱ ଦେଖିଲେ ଆମେ ବହୁତ ଅନୁପ୍ରାଣିତ ହେଉ। ଏତେ ସୁନ୍ଦର ଗାଇଲେ ଆଉ ମୃଦଙ୍ଗ ବଜେଇଲେ, ଆମେ ଘରେ ଥାଇ ନାଚିଲୁ।
ମୁଁ ଭାବିଲି ଆଉ ଟିକେ ଅଧିକା ସମୟ ବଜେଇଥିଲେ କେପି ଆଉ ଗୁଡି ମଧ୍ୟ ସେଇଠି ନାଚିଥାନ୍ତେ। ଆପଣଙ୍କ ଜୋସ୍କୁ ସଲାମ। ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଥାଉ। ନିଲନ ଅନୁଗୁଳରୁ ଲେଖୁଛନ୍ତି ମେସେଜଟି। Thank you. ଠିକ କଥା କହିଲେ, ଆଉ ଅଳ୍ପ ଦେରି ବାଜିଥିଲେ ଆମେ ବି ନାଚିଥାନ୍ତୁ।
ହଁ, ଆମେ ବି ନାଚିଥାନ୍ତୁ, ସତ କଥା।
ଗୋଟେ ବାଦ୍ୟ ଶ୍ଲୋକ ପରିବେଷଣ ପାଇଁ ଅନୁରୋଧ କରୁଛନ୍ତି ବ୍ୟଙ୍ଗ କବି ପ୍ରସନ୍ନ ଦାସ।
ବେଶ, ହଁ, ଶୁଣିବା।
ହେଇପାରିବ କି? ତାହେଲେ ଶୁଣିବା,
ଏ ମୃଦଙ୍ଗର କଥା ମୁଁ କହୁଛି।
ଆଚ୍ଛା, ସେ ତ ବାଦ୍ୟ କହିଛନ୍ତି, ଆପଣ ସେଇ ବାହାନାରେ ଗୋଟେ କୀର୍ତ୍ତନ ରହି ଶୁଣେଇ ଦିଅନ୍ତୁ, ତାର ଭିତରେ ଶୁଣେଇ।
ହଁ, ତାରି ଭିତରେ ଶୁଣେଇଦେବି। ହଁ, ହଁ।
କାରଣ ସମୟ ସରି ସରିଗଲାଣି, ଆଉ ମାତ୍ର ଦୁଇ।
ମୃଦଙ୍ଗ ବ୍ରହ୍ମ ରୂପସ୍ୟ ଲାବଣ୍ୟ ରସମାଧୁରୀ ସହସ୍ର ଗୁଣ ସଂଯୁକ୍ତାୟାଂ ମୃଦଙ୍ଗାୟ ନମ ନମ। ମୃଦଙ୍ଗ ମୁଖେଶ ବିଷ୍ଣୁ ମଧ୍ୟେ ଗୋପାଳ ରୂପକ ବାମେ ରାଧିକା ଦେବୀ ମୃଦଙ୍ଗାୟ ନମ ନମ। ମୃଦଙ୍ଗ ସ୍ୱରୂପ ଗୌରଚନ୍ଦ୍ର ଖୁସିଆରି ତୈରେ ନିତ୍ୟାନନ୍ଦ ଟଙ୍ଗାରି ଯେ ଅଦ୍ୱୈତ ଥାଇ ଗଦାଧର ବେନି ପୋଡ଼ା ବୋଲାଇ ଶ୍ରୀନିବାସ କିରଣ ଜାଣ ମୃଦଙ୍ଗ ପଞ୍ଚଦେବତା କଲି ପ୍ରମାଣ। ଏ ଗଲା ଶ୍ଲୋକ।
କୃଷ୍ଣ ବି ତ ମୃଦଙ୍ଗ ବଜା ନାରାୟଣ, ହଁ, କୃଷ୍ଣ ରାଧା ଅଛନ୍ତି,
କୃଷ୍ଣ ଅଛନ୍ତି ୟା ଭିତରେ, କୃଷ୍ଣ ଅଛନ୍ତି ୟା ଭିତରେ, ରାଧା ଅଛନ୍ତି ନାଇଁ। ଇଏ ସ୍ୱରୂପ ଗୌରାଙ୍ଗ ଚୈତନ୍ୟ ୟା ଭିତରେ ଅଛନ୍ତି। ଇଏ ବ୍ରହ୍ମ ସହିତ ସମାନ। ୟା ଦ୍ୱାରା ସହସ୍ର ଗୁଣ, ୟାର ଅଗ ନାହିଁ କି ମୂଳ ନାହିଁ। କେବେ ଜଗନ୍ନାଥ ଯା ଇଏ ସେଇଆ, ତାର ମୂଳ କେହି କହିପାରିବେନି, ଅଗ କେହି ଶେଷ କହିପାରିବେନି।
ଆଜ୍ଞା
ତେଣୁ କିଛି କିଛି କବି ଖାଲି ବର୍ଣ୍ଣନା କରନ୍ତି ସତ, କିନ୍ତୁ ଇଏ ସୃଷ୍ଟି ଆରମ୍ଭରୁ ରହିଛି, ରହିଥିବ, ରହିଛି
ଆରମ୍ଭରୁ ଅଛି।
ଆଜ୍ଞା,
ଯେତେ ଯନ୍ତ୍ର।
ତାହେଲେ ଟିକେ ଶୁଣିବା, ଟିକେ କଣ ଶୁଣିବା?
ଟିକେ କହିବା। আমি কি হেরিলাম ମଧୁର ମୂରତି ପୀରିତିର ସେରି ସାର ଗୋ। କୃଷ୍ଣ ଛିଡ଼ା ହେଇଛନ୍ତି, ଏ ରାଧା ସମେତ ସଖୀମାନେ କହୁଛନ୍ତି, আমি কি হেরিলাম ମଧୁର ମୂରତି ପୀରିତିର ସେରି ସାର ଗୋ, ହେନ ଲୟା ମନେ ଏ ତିନି ଭୁବନେ ତୁଳନା ନାହିଁ କଜାର ଗୋ ସଖୀ ଗୋ। ହେନ ଲୟା ମନେ ଏ ତିନି ଭୁବନେ ତୁଳନା ନାହିଁ କଜାର ଗୋ, আমি কি হেরিলাম মধুর মূরতি পীরিতির সেরি সার গো। চাঁদ নয় সখী চাঁদ নয় গো, চাঁদ নয় সখী চাঁদ নয় গো, গগনি চাঁদ লজ্জা পাবে, চাঁদ নয় সখী চাঁদ নয় গো, কোটি চাঁদ যারে লজ্জা পাবে, গগনির চাঁদ কিসে বাগনে, কোটি চাঁদ যার লজ্জা পাবে, ଏହି ତ ସେହିରେ, ଏହି ତ ସେହିରେ ପୁତନାର ପ୍ରାଣ ମରା, ଏହି ତ ସେହିରେ ରାଧାରାଣୀ ଚିତ୍ତ ଚୋରା, ଏହି ତ ସେହିରେ ବାମେ ତ ମନ୍ଦର ଧରା, ଏହି ତ ସେହିରେ ବାମେ ତ ମନ୍ଦର ଧରା, ଏହି ତ ସେହିରେ କଟି ତଟେ ପୀତାମ୍ବର, କଟି ତରେ ପୀତାମ୍ବର ଝଲମଲ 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 କରେ, କଟି ତଟେ ପୀତାମ୍ବର, ଶିରେ ଶୋହେ ମୟୂର ପାଖା ଦିଗ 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 କରେ, ଶିରେ ଶୋହେ ମୟୂର ପାଖା ମଧୁର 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 ବାଜେ, ମଧୁର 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 ବାଜେ, ଆହା ବାଙ୍କା ଅଧରେ ମୁରଲି ତାର ମଧୁର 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 ବାଜେ, କେମିନି ବାଜରେ କେମିନି ବାଜେ, ଗୁଣ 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 ବାଜେ, କେମିନି ବାଜରେ କେମିନି ବାଜେ, ଏହି ତ ସେହିରେ, ଏହି ତ ସେହିରେ ପୁତନାର ପ୍ରାଣ ମରା, ଏହି ତ ସେହିରେ ରାଧାରାଣୀ ଚିତ୍ତ ଚୋରା, ଏହି ତ ସେହିରେ ପୁତନାର ପ୍ରାଣ ମରା, ରାଧାରାଣୀ ଚିତ୍ତ ଚୋରା, ଭକତ ହୃଦୟ ହାରା, ଏହି ତ ସେହିରେ।
ଚମତ୍କାର ଚମତ୍କାର ଚମତ୍କାର। ଆପଣଙ୍କ ପାଦପଦ୍ମରେ ନମସ୍କାର। ଆପଣ ଆସିଲେ 80 ବର୍ଷ ବୟସରେ ଯାଜପୁର ମଙ୍ଗଳପୁର ଦତ୍ତପୁରରୁ,
ମାନେ ଆଉ ଘଣ୍ଟାଟେ ହେଇ
ଦତ୍ତପୁର ପଞ୍ଚାୟତ, ଗ୍ରାମ ହେଉଛି ବାଲିପାଟଣା।
ବାଲିପାଟଣାରୁ ଆସିଲେ, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ସୁସ୍ଥ ଥାଆନ୍ତୁ ଆଉ ଏମିତି ଆପଣଙ୍କର ସଙ୍ଗୀତର ପରିବେଷଣ ଜାରି,
ଆପଣଙ୍କର ଆହୁରି ଅନେକ ପିଢି ଏମିତି ତିଆରି କରନ୍ତୁ।
ହଁ, ମୁଁ ବହୁତ ଚେଷ୍ଟା କରୁଛି ଏପର୍ଯ୍ୟନ୍ତ, ବହୁତ ଚେଷ୍ଟା।
ବାସ୍ ଏମିତି ଚେଷ୍ଟା ଜାରି ରହିଥାଉ। ରହିଲି, ବହୁତ ବହୁତ ଧନ୍ୟବାଦ।
ବହୁତ
ରହିଲୁ, ନମସ୍କାର।
ନମସ୍କାର।
ସମୟ ହୋଇଛି ଶେଷ। Thank you very much.
ଏଭଳି Yes,
ଯିଏକି ଆମ ପାଖରେ ନରେନ୍ଦ୍ର ନାୟକଙ୍କୁ ପହଞ୍ଚିଥିଲେ ଆମ ପ୍ରତିନିଧି ସେଠିକାର, ସେ ପ୍ରଥମେ ଯୋଗାଯୋଗ କରିଥିଲେ ଆମ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। Thank you very much. ଏମିତି ହିଁ ଆମ ପ୍ରତିନିଧି ସହ ଆପଣମାନଙ୍କର ଦାୟିତ୍ୱ ରହିଛି ଆପଣଙ୍କ ଅଞ୍ଚଳର କଳାକାରମାନଙ୍କୁ ଏଇଠି ବସେଇବାର।
ପ୍ରକୃତରେ ଏମିତି କଳାକାରମାନଙ୍କୁ ଲୁଚି ଯିବାକୁ ଦିଅନ୍ତୁ ନାହିଁ, ୟାଙ୍କୁ ସମସ୍ତଙ୍କ ପାଖରେ ଆସିବାକୁ ଦିଅନ୍ତୁ, ଆଣି ଦିଅନ୍ତୁ। ତ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଜଣାଇ ପାରିବେ, ନିଜେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ସେମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.